आप सभी को जय मसीह की। आज हम बात करेंगे आराधना क्या है। ଗୋଟେ ବିଷୟ ଆମେ ଜାଣିବା ନିହାତି ଆବଶ୍ୟକ ଅଟେ। ଜଣେ ଗାୟକ ଦୁନିଆ ପାଇଁ ଗାଇଥାଏ, କିନ୍ତୁ ଜଣେ ଆରାଧକ ଜୀବିତ ପରମେଶ୍ୱରଙ୍କ ପାଇଁ ଆରାଧନା କରିଥାଏ। ଜଣେ ଆରାଧକ କଣ୍ଠକୁ ଦେଖାଯାଏ ନାହିଁ, ହୃଦୟ ପବିତ୍ରତାକୁ ଦେଖାଯାଏ। ଜଣେ ସିଙ୍ଗର ଦୁନିଆ ପାଇଁ ଗାଇବ, ଜଣେ ଆରାଧନା କରିବା ବ୍ୟକ୍ତି सच्चे दिल से, सच्चे मन से और आत्मा से वो आराधना करेगा। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ବ୍ୟକ୍ତି ଆରାଧନା କରିବା ଆବଶ୍ୟକ ଅଟେ ପ୍ରଭୁଙ୍କ ମହିମା ପାଇଁ, କାରଣ ସେ ମହିମା ପ୍ରଶଂସାରେ ବସବାସ କରିବା ପରମେଶ୍ୱର ଅଟନ୍ତି। ତ ପରମେଶ୍ୱର ଆମମାନଙ୍କ ଠାରୁ କିଛି ଚାହେଁ ନାହିଁ, କେବଳ ଆରାଧନା। हम कुछ नहीं दे सकते हैं। वो जिंदा खुदा है, सारे कायनात को बनाने वाला, सारी धरती को बनाने वाला परमेश्वर। हम क्या दे सकते हैं? ଆମେ ପରମେଶ୍ୱରଙ୍କୁ କିଛି ଦେଇପାରିବା ନାହିଁ। सिर्फ हम सच्चे मन से उसको महिमा प्रशंसा करना जरूरी है। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆରାଧନା କରିବା ଦ୍ୱାରା ମଣିଷର ଶାରୀରିକ ଏବଂ ଆତ୍ମିକ ବନ୍ଧନ ଖଣ୍ଡନ ହୋଇଥାଏ। ଯଦି ଆମେ ବାଇବଲରେ ଦେଖିବା, ପାଉଲ ଏବଂ ଶିଲା ସେମାନେ ମଧ୍ୟରାତ୍ରରେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆସନ୍ତୁ ଦେଖିବା ପ୍ରେରିତ 16 ଅଧ୍ୟାୟ 25। ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବ ଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। 26ରେ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପି ଉଠିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣକ ବନ୍ଧନ ଫିଟିଗଲା। ସମସ୍ତ କହିବା ହାଲେଲୁୟା। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆରାଧନା କରିବା ଦ୍ୱାରା, ସ୍ତୁତି ଗାନ କରିବା ଦ୍ୱାରା ଆପଣଙ୍କର ଶାରୀରିକ ବନ୍ଧନ ବି ଛିଣ୍ଡିଥାଏ, ଆପଣଙ୍କର ଆତ୍ମିକ ବନ୍ଧନ ବି ଛିଣ୍ଡିଥାଏ। ପାଉଲ ଏବଂ ଶିଲା ସେମାନେ ବନ୍ଧନରେ ଥିଲେ, ଶାରୀରିକ ବନ୍ଧନରେ ଥିଲେ, ସେମାନଙ୍କୁ ପ୍ରହାର କରାଗଲା। ତଥାପି ନିଜ ଶରୀରର ବ୍ୟଥାକୁ ନ ଦେଖି ସେମାନେ ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି, ଆଉ ପରମେଶ୍ୱର ସେମାନଙ୍କର ସ୍ତୁତି ଗାନ, ସେମାନଙ୍କର ୱର୍ସିପକୁ କବୁଲ କଲେ ଆଉ ସେମାନଙ୍କର ବନ୍ଧନକୁ ଖଣ୍ଡନ କଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆରାଧନା କରିବା ଦ୍ୱାରା ଆମମାନଙ୍କ ଜୀବନର ବନ୍ଧନକୁ କ'ଣ ହୋଇଥାଏ? ଖଣ୍ଡନ ହୋଇଥାଏ। ଯଦି ଆମେ ଦେଖିବା, ପାଉଲ ଏବଂ ଶିଲା ସେମାନେ ଗୋଟେ କାରାଗାରରେ ସେମାନେ ଥିଲେ। କିନ୍ତୁ ଆଜି ହେଇପାରେ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନରେ କିଛି ସମସ୍ୟା ଆପଣ ଭୋଗୁଛନ୍ତି, ସେଇ ସମସ୍ୟାରୁ ଆପଣ ବାହାରି ପାରୁନାହାନ୍ତି। ଶାରୀରିକ ସମସ୍ୟା ହେଇପାରେ, ଆତ୍ମିକ ସମସ୍ୟା ହେଇପାରେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ବିନତି କରିବା ଅପେକ୍ଷା ପ୍ରଭୁଙ୍କୁ ମହିମା ସ୍ତୁତି ଗାନ କରନ୍ତୁ। ପ୍ରଭୁଙ୍କ ଉପସ୍ଥିତିକୁ ଯାଆନ୍ତୁ ଏବଂ ପ୍ରଭୁଙ୍କୁ ପ୍ରେସ୍ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ବ୍ୟକ୍ତିଗତ ଜୀବନର ବନ୍ଧନ ସବୁ ଖୋଲିଯିବ। ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତି ଆରାଧନା କରିବା ଆବଶ୍ୟକ ଅଟେ। ସେଇ ଆରାଧନା ମଧ୍ୟରେ ପ୍ରଭୁ ଉପସ୍ଥିତି ହେବେ, ଆଉ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଅଛି, ଶାରୀରିକ ସମସ୍ୟା ହେଉ, ଆତ୍ମିକ ସମସ୍ୟା ହେଉ, ସବୁ ସମସ୍ୟା ପ୍ରଭୁ ଦୂର କରିବେ। ଯେପରି ପାଉଲ ଏବଂ ଶିଲା ସେମାନେ ଏହି ସିକ୍ରେଟକୁ ଜାଣିଛନ୍ତି, ସେ ମହିମା ପ୍ରଶଂସାରେ ବସବାସ କରିବା ପରମେଶ୍ୱର ଅଟେ। ଆମେ ଆରାଧନା ଉପାସନା କରିବା ନିହାତି ଆବଶ୍ୟକ ଅଟେ। ଆଉ ସେମାନଙ୍କ ଲାଇଫରେ ଯୋଉ ବନ୍ଧନ ଥିଲା, ତାହା କଣ ହେଲା? ଖୋଲିଗଲା। ଓ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କୁ ପ୍ରେସ୍ କରିବା ଆବଶ୍ୟକ ଅଟେ। ଆପଣଙ୍କ ଜୀବନର ବନ୍ଧନ ଗୁଡ଼ିକ ଖୋଲିବ। କିନ୍ତୁ ଗୋଟେ ବିଷୟ ଜାଣିବା ଆବଶ୍ୟକ, ଯୋହନ 4ର 24, 23, 24ରେ ଲେଖିବେ, ପ୍ରଭୁ ସେଠାରେ ଏପରି ଆରାଧକମାନଙ୍କୁ ସେ ଖୋଜନ୍ତି ଯେଉଁମାନେ ସତ୍ୟରେ ଏବଂ ଆତ୍ମାରେ ଆରାଧନା କରନ୍ତି। ଆପଣ କେବଳ ମୁହଁ ଦ୍ୱାରା, ଆପଣଙ୍କ ଜୁବାନ ଦ୍ୱାରା ପ୍ରଭୁଙ୍କୁ ପ୍ରେସ୍ କରିବା ଆବଶ୍ୟକ ନୁହେଁ। ଆପଣଙ୍କ ହାର୍ଟ ସହିତ, ଆପଣଙ୍କ ହୃଦୟ ସହିତ କନେକ୍ସନ ଥିବା ଆବଶ୍ୟକ ଅଟେ। ତେବେ ହିଁ ଆପଣଙ୍କ ଜୀବନର ବନ୍ଧନ କଣ ହେବ? ଛିଣ୍ଡିଯିବ। ସତ୍ୟରେ ଆରାଧନା କରିବା ଆବଶ୍ୟକ ଅଟେ। ଆମେ ଲୋକମାନଙ୍କୁ ଖୁସି କରିବା ପାଇଁ ନୁହେଁ। ଲୋକେ କଣ କହିବେ ନ କହିବେ, that is not matter. ପ୍ରଭୁ ଆପଣଙ୍କ ଆରାଧନାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ହାଲେଲୁୟା। ସାଉଲ ରାଜା ଯେତେବେଳେ ଦୁଷ୍ଟ ଆତ୍ମାର ବନ୍ଧନରେ ଥିଲେ ଓ ସେଠାରେ ଦାଉଦ ପ୍ରଭୁଙ୍କୁ ପ୍ରେସ୍ କରୁଛି, ଆଉ ସାଉଲ ରାଜାକୁ ଯୋଉ ଦୁଷ୍ଟ ଆତ୍ମା ବିରକ୍ତ କରୁଥିଲା, ସେଇ ଆରାଧନା ଶୁଣି ଶୈତାନ ସାଉଲ ରାଜାକୁ କଣ କଲେ?
ଛାଡ଼ିଲେ। କାରଣ ଆରାଧନା କରିବା ଦ୍ୱାରା ଆମେ ପ୍ରଭୁଙ୍କର ପ୍ରେଜେନ୍ସକୁ ଆମେ welcome କରୁଛୁ, ଆମେ ଇନଭାଇଟ୍ କରୁଛୁ। ହାଲେଲୁୟା। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଯିରୀହୋ ନଗର ବିଷୟ ଚିନ୍ତା କରିବା, ବହୁତ ବଡ଼ ପ୍ରାଚୀର ଥିଲା, ଷ୍ଟ୍ରଙ୍ଗ ପ୍ରାଚୀର ଥିଲା। ଆଉ ପରମେଶ୍ୱର ଯାହା ଯାହା ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ସେଇ ସବୁ ଯିହୋଶୂୟ ସେଠାରେ କରୁଛନ୍ତି। ସେମାନେ କେବଳ ସାଉଣ୍ଡ କରୁଛନ୍ତି। ସାଉଣ୍ଡର ଅର୍ଥ ପ୍ରେଜିଂ କରୁଛନ୍ତି। ଗଡକୁ ସେମାନେ ପ୍ରେଜ୍ କରୁଛନ୍ତି। ଆଉ ବାଇବେଲ କହେ, ପ୍ରାଚୀର କ'ଣ ହେଲା? ଖଣ୍ଡ ଖଣ୍ଡ ହେଲା, ଭୁଷୁଡ଼ି ପଡ଼ିଲା। ଆଉ ଶତ୍ରୁ ସହିତ ଯୁଦ୍ଧ କଲେ ଆଉ ଶତ୍ରୁ ହାରିଗଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆରାଧନା କେତେ ଇମ୍ପୋର୍ଟାଣ୍ଟ ଅଟେ, ଆରାଧନା କେତେ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପ୍ରତ୍ୟେକ ବ୍ୟକ୍ତି ଆରାଧନା କରିବା ଆବଶ୍ୟକ ଅଟେ। ଆମେ କେବଳ ସେ ଜୀବିତ ପରମେଶ୍ୱରଙ୍କୁ ଆରାଧନା କରିବା ଆବଶ୍ୟକ, କାରଣ ସେ ଆରାଧନା ଏବଂ ଉପାସନା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆପଣ କୌଣସି ପଥର, ଆପଣ କୌଣସି ଗଛ କାଠ ସାମ୍ନାରେ ଆରାଧନା କଲେ କୌଣସି ଫାଇଦା ନାହିଁ। ଆପଣ ସେହି ଜିନ୍ଦା ପରମେଶ୍ୱରଙ୍କୁ ଆରାଧନା କରନ୍ତୁ, जो वो महिमा के योग्य, वो प्रशंसा के योग्य है। ଶତାନ ଲୁସିଫର ପରମେଶ୍ୱର ଗୋଟେ ଆରାଧକ ଭାବରେ ନିଯୁକ୍ତ କଲେ, ଅଭିଷେକ କଲେ, କିନ୍ତୁ ପରମେଶ୍ୱରଙ୍କୁ କ'ଣ କଲେ? ସେ ଧୋକା ଦେଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପରମେଶ୍ୱର ମାନଙ୍କ ମୁଖରୁ ଶୁଣିବା ପାଇଁ ଚାହାନ୍ତି। ସେ ମହାନ ପରମେଶ୍ୱର ଅଟନ୍ତି। ଆମେ ତାକୁ ସ୍ତୁତି, ଆରାଧନା କରି ମହିମା କରିବା ଆବଶ୍ୟକ ଅଟେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଜଗତ ପାଇଁ ଗାଆନ୍ତୁ ନାହିଁ। ଆପଣଙ୍କର କଣ୍ଠ, ଆପଣଙ୍କର ସ୍ୱର କିପରି, ତାହା କୌଣସି ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ପବିତ୍ର ହୃଦୟରେ, ସତ୍ୟ ହୃଦୟରେ ଆପଣ ପରମେଶ୍ୱରଙ୍କୁ ୱର୍ସିପ୍ କରୁଛନ୍ତି କି, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓନ୍ଲି ଦେଖାବା ଯଦି ଆପଣ ଆରାଧନା କରୁଛନ୍ତି, that is not worship.